ଚିଡ଼ଉଛନ୍ତି, ସେମାନଙ୍କୁ ଆକ୍ରମଣ କରୁଛନ୍ତି, ଟେକା ପଥର ଫୋପାଡ଼ୁଛନ୍ତି, ସେଲ୍ଫି ଉଠାଉଛନ୍ତି, ତାଙ୍କ ସହିତ ଫଟୋ ଉଠାଇବାକୁ ଚେଷ୍ଟା କରୁଛନ୍ତି। ଏଇଟା ଗୋଟେ ଆମୋଦକର ବିଷୟ ବୋଲି ସେମାନେ ଭାବୁଛନ୍ତି, କିନ୍ତୁ ଏଇଟା ଗୋଟେ ଅପରାଧ, ଏଇଟା ଗୋଟେ କ୍ରାଇମ୍। ଆମର ଯେଉଁ ଅଛି Wildlife Protection Act 1972ର ଯେଉଁ ଧାରା ଅଛି, ତାହାର 2ର 16B, ଏଇଥିର ଡେଫିନେସନରେ ପୁରା କହୁଛି ହାତୀମାନଙ୍କୁ, ଆପଣ ଯଦି ନିଜେ ପଢ଼ିବେ ବି ଜାଣିପାରିବେ, ହାତୀମାନଙ୍କୁ ଚିଡ଼େଇବା, ବେଟିଂ କରିବା ବା ସେମାନଙ୍କୁ ଉତ୍ତ୍ୟକ୍ତ କରିବା, ଏଇଟା ହେଉଛି ଗୋଟେ ଅପରାଧ। ଏହା ପାଇଁ ଦଣ୍ଡବିଧାନର ବ୍ୟବସ୍ଥା ଅଛି। ତେଣୁ ହୁଏତ ବୋଧେ ଜନମତ ମାନେ ସଚେତନ ନାହାନ୍ତି ସେମାନେ, ତେଣୁକରି ଆମେ ଚାହୁଁଛୁ ସେମାନଙ୍କୁ ସଚେତନ କରିବୁ। ଯଦି ବାରମ୍ବାର ମାନେ ଏମିତି କରନ୍ତି, ତାହେଲେ ନିଶ୍ଚୟ ଆମେ ବାଧ୍ୟ ହେବୁ ତାଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବୁ। କାରଣ ଦେଖନ୍ତୁ, ଏହାଦ୍ୱାରା ହାତୀ ତ ଚିଡ଼ଚିଡ଼ା ହୁଏ, ଯାହାଫଳରେ ସେ ମଣିଷକୁ ଆକ୍ରମଣ କରେ ଆଉ ତାପରେ ମଣିଷକୁ ବି କାଜୁଆଲିଟି ହୁଏ। ଆଉ ଗୋଟେ କଥା ଦେଖନ୍ତୁ, ଫଟୋ ଉଠାଇବା ଦ୍ୱାରା କ'ଣ ହୁଏ, ଯେଉଁ ଫ୍ଲାସ୍ଟା ହୁଏ ସେଇଟା ହାତୀକୁ ଇରିଟେଟ୍ କରେ। ସେଟାର ଗୋଟେ ସାଇଣ୍ଟିଫିକ୍ ରିଜିନ୍ ଅଛି, ଯାହାଦ୍ୱାରା ହାତୀ ବହୁତ ଆକ୍ରମଣ ହେଇଯାଏ ଆଉ ସେ ଚାର୍ଜ କରିଥାଏ। ତେଣୁ ଏଥିରୁ ଆମେ ସବୁ ନିବୃତ୍ତ ରହିବା ଉଚିତ।
ତେବେ କେବେ ଏହି ମନୁଷ୍ୟମାନଙ୍କର ମାନସିକତା ପରିବର୍ତ୍ତନ ହେଉଛି, ତାହା ଦେଖିବାକୁ ବାକି ରହିଲା।